ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ହିନ୍ଦ। ଆଜି ଆମେ ଯାଉଛେ ଅସୁରକୁମାରୀ ବୁଲିବା ପାଇଁ। ଅସୁରକୁମାରୀ ସେଇଟା ଜାଗା ହେଉଛି ଆମ ଗାଁ ଠାରୁ 2 କିଲୋମିଟର ଏବଂ ରଣପୁର ଠାରୁ ବାଇ ରୋଡ଼ରେ ଆସିଲେ 7 କିଲୋମିଟର ଏବଂ ନୟାଗଡ଼ଠୁ ବୋଧେ 22 କିଲୋମିଟର ହେବ। ତେଣୁ ଆପଣମାନେ ଆସନ୍ତୁ ଆଉ ଏଇ ଯେଉଁ ପ୍ଲେସ୍ ରହିଲା, ସେଠାରେ ହେଉଛି ନେଚରକୁ ଫିଲ୍ କରନ୍ତୁ। ତେଣୁ ଆପଣମାନେ ଯଦି ଆସିବେ, ତାହେଲେ ବାଇ ରୋଡ଼ରେ ରଣପୁର କିମ୍ବା ନୟାଗଡ଼ଠାରୁ ଆସିପାରନ୍ତି। ଏବଂ ଚ୍ୟାନେଲରେ ଯଦି ଆପଣ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ don't forget to subscribe. Thank you. କୁମାରୀ ଆଉ ଏଇଠୁ ଜଷ୍ଟ ଛକରୁ ଯେଉଁ ଗେଟ୍ଟା ଦେଖିଲେ ଆପଣମାନେ, ସେ ଗେଟ୍ରୁ ଜଷ୍ଟ ହାଫ୍ କିଲୋମିଟର ସାୟଦ ହେବ ଜାଗାଟା। ପାଖାପାଖି ଆମେ ପୁରା ପହଞ୍ଚିଲେ, ଆଉ ହାଫ୍ କିଲୋମିଟର ପାଖାପାଖି ଅଛି। ବଢ଼ିଆ ଜାଗା, ପୁରା ଫ୍ୟାମିଲି ପିକନିକ୍ ପାଇଁ ମସ୍ତ ଜାଗା ଗୋଟେ। ବର୍ଷା ଦିନ ହେଇଛି, ମୌସମ ପୁରା ବଢ଼ିଆ ଅଛି। ଦେଖନ୍ତୁ ଭାଇ, ବୋବାଲିଆ ଲାଗୁଛି ପୁରା ରାସ୍ତାଟା। ରାସ୍ତା ଟିକେ ଯଦି ବଢ଼ିଆ ଭଲ ହେଇଯାଆନ୍ତା, ତାହେଲେ ଆହୁରି ଭଲ ଲାଗନ୍ତା। ତଥାପି ବଢ଼ିଆ ଲାଗୁଛି ସେ ରାସ୍ତାରେ ଯିବାକୁ, କାହିଁକିନା ମେଘ ହେଇଯାଇଛି ତ, ମନସୁନ୍ ଚାଲିଛି, ମେଘ ହେଇଯିବାକୁ ଥଣ୍ଡା ପାଗକୁ ଭିଉ ବହୁତ ବହୁତ ବଢ଼ିଆ ଆସୁଛି ଜଙ୍ଗଲର। ଏଇଟା ହେଉଛି ଅସୁରକୁମାରୀ ପୀଠର। ଦେଖନ୍ତୁ, ସେଠି ମନ୍ଦିରଟା ସେ ଉପରେ ଅଛି। ଆମେ ଯିବା ସେ ମନ୍ଦିର ଟିକେ ଦେଖିବା ପାଇଁ। ଦେଖନ୍ତୁ, ବର୍ଷା ଦିନେ ଏଠାରେ ହେଉଛି ନା, ବର୍ଷା ଦିନେ ନୁହଁ ତ, ଯେତେବେଳେ ହେଉଛି ନ୍ୟୁ ଇୟର୍ ପାର୍ଟି ହେଇଯିବ, ସେ ସମୟରେ ବହୁତ ଲୋକ ଏଠିକି ଆସନ୍ତି। ଏଠି ଫ୍ୟାମିଲି ପିକନିକ୍ କରିବାକୁ ବହୁତ ଲୋକ। ଏଇ ପାହାଡ଼ ଉଠି ପୁରା ହାଲିଆ ଲାଗୁଛି, କାହିଁକିନା ପୁରା ସିଧା ପାହାଡ଼ଟା ପୁରା ଉପରକୁ ଉଠିଛି। ସମତଳ ହୋଇକି ରହିଥିଲେ ବହୁତ ବଢ଼ିଆ ହେଇଥାନ୍ତା, କିନ୍ତୁ ପୁରା ସିଧା ପାହାଡ଼ଟାକୁ, ପାହାଡ଼ଟାରେ ରାସ୍ତା ବନେଇଛନ୍ତି ନା ପୁରା। ଦେଖନ୍ତୁ, ପୁରା ଏମିତି ସିଧା ଯିବାକୁ ପଡ଼ିବ। ହାଲିଆ ହେଇଗଲି। ଅଳ୍ପ ବାଟ, କିନ୍ତୁ ଚଢ଼ିଲା ବେଳକୁ ବହୁତ ହାଲିଆ ଲାଗୁଛି, କାହିଁକିନା ଦେଖନ୍ତୁ, ପୁରା ସିଧା ପାହାଡ଼ଟା ଚଢ଼ିଲା ବେଳକୁ ଜଣାପଡ଼ୁଛି। ଖାଲି ପଥରରେ ନା, ଦେଖିକି ଯିବେ, କାହିଁକିନା ବର୍ଷା ଦିନେ ଯେଉଁ ପତ୍ର ଗୁଡ଼ା ପଡ଼ିଛି ତଳେ, ସେଥିରେ ଗୋଡ଼ ଖସିଯିବାର ବି ସମ୍ଭାବନା ଥାଏ। ଠାକୁରଙ୍କର ପୁରା ଉପରେ ଅଛି। ଦେଖନ୍ତୁ, ଠାକୁର ସେଇଠି ଅଛନ୍ତି। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ଏବଂ ହେଉଛି ମନ୍ଦିର ମଧ୍ୟ ଆପଣମାନେ ଦେଖିପାରୁଥିବେ। ସେଠି ହେଉଛି ମନ୍ଦିର।
ଏବଂ ଆମେ ଯେଉଁଠି ତଳେ ଏବେ ଥିଲେ ସେଇଟା ବି ଦେଖାହେଉଛି। ଠାକୁର ହେଉଛନ୍ତି ସେଠି ବସିଛନ୍ତି। ଏବଂ ଦେଖନ୍ତୁ, ପୁରା ଡେଞ୍ଜରସ୍ ଜାଗା। ଆପଣମାନେ ଯଦି ଆସୁଛନ୍ତି ତାହେଲେ ଏଠିକି ନ ଆସିବା ବି ଭଲ, କାହିଁକିନା ପଥର ଯେମିତି ଅଛି, ଦେଖନ୍ତୁ, ପଥର ଯେମିତି ଅଛି ସେଠି ବି ପଡ଼ିଯିବାର ମଧ୍ୟ ସମ୍ଭାବନା ଅଛି। ଆଉ ପଡ଼ିଗଲେ ଯଦି ପଥର ମଧ୍ୟ, ଦେଖନ୍ତୁ ଭାଇ, ଏଠି ଯଦି ତଳୁ ଭାଇ ଜଣେ ଯଦି ଖସିବ, କ'ଣ ହେବ ଅବସ୍ଥା? ତେଣୁ ଯଦି ଆସୁଛନ୍ତି ତାହେଲେ ଆପଣମାନେ ପୁରା ସେଫ୍ଟିରେ ଆସନ୍ତୁ। ଏବେ ଆମେ ଭାଇ ତଳକୁ ଯାଉଛୁ ଏବଂ ପାହାଚରେ ପୁରା ଅଛି ବୋଲି ପୁରା ସତର୍କ ହେଇକି ଯିବାକୁ ପଡ଼ୁଛି। ପାହାଚରେ ପୁରା ଦେଖନ୍ତୁ, ଉପର ପଟେ ପୁରା ପାହାଚ ଦେଖାଯାଉଛି ଆପଣମାନଙ୍କୁ। ପୁରା ବହୁତ କେୟାରଫୁଲି ଆମକୁ ମୋତେ ଯିବାକୁ ଏବେ ପଡ଼ୁଛି।